ୟୁକ୍ରେନର ଚାରି ସହରରେ ରୁଷର ଅସ୍ତ୍ରବିରତି ଘୋଷଣା। ରାଜଧାନୀ କିଭ୍ରେ ଅସ୍ତ୍ରବିରତି ଘୋଷଣା କରିଲା ରୁଷ। ଉଦ୍ଧାର କାର୍ଯ୍ୟ ଲାଗି ଅସ୍ତ୍ରବିରତି ଘୋଷଣା। ତେବେ ଖାର୍କିଭ, ମାରିଓପୋଲ ଓ ସୁମିରେ ଅସ୍ତ୍ରବିରତି ଘୋଷଣା କରିଛି ରୁଷ। ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି, କାରଣ ଦୀର୍ଘ 11ରୁ 12 ଦିନ ହେବ ଇଏ ଘମାଘୋଟ ଯୁଦ୍ଧ ଜାରି ରହିଛି ରୁଷ ୟୁକ୍ରେନ ମଧ୍ୟରେ ଏବଂ ଯେଉଁମାନେ ବି ବାହାର ରାଷ୍ଟ୍ରର ନାଗରିକମାନେ ଫସି ରହିଛନ୍ତି, ସେମାନେ ନିଜ ନିଜ ଦେଶକୁ କିଭଳି ଫେରିବେ ସେ ନେଇ ରୁଷ ଅସ୍ତ୍ରବିରତି ଘୋଷଣା କରିଛି। ୟୁକ୍ରେନର ଚାରି ସହରରେ ରୁଷର ଅସ୍ତ୍ରବିରତି ଘୋଷଣା। ରାଜଧାନୀ କିଭ୍ରେ ଅସ୍ତ୍ରବିରତି ଘୋଷଣା କରିଛି ରୁଷ ଏବଂ ଉଦ୍ଧାର କାର୍ଯ୍ୟ ଲାଗି ଅସ୍ତ୍ରବିରତି ଘୋଷଣା। ଖାର୍କିଭ, ମାରିଓପୋଲ ଏବଂ ସୁମିରେ ଅସ୍ତ୍ରବିରତ ଘୋଷଣା ହୋଇଛି। ପ୍ରଫେସର ଅମର ବିଷୋୟୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, ଯେଉଁଭଳି ଭାବରେ ଆଜିକୁ 10ରୁ 12 ଦିନ ହେଲାଣି ଇଏ ଘମାଘୋଟ ଲଢ଼େଇ ଆମେ ଦେଖୁଛେ ୟୁକ୍ରେନ ରୁଷ ମଧ୍ୟରେ, କିନ୍ତୁ ବଡ଼ କଥା ହେଲା ଯେତେବେଳେ ଇଏ ସ୍ଥିତି ଉପୁଜିଲାଣି, ଯେଉଁମାନେ ବି ସେଠାରେ ଫସି ରହିଛନ୍ତି ବାହାର ଦେଶର ନାଗରିକମାନେ, ସେମାନେ କିଭଳି ଉଦ୍ଧାର ହେବେ, ସେଥିପାଇଁ ରୁଷର ଇଏ ଅସ୍ତ୍ରବିରତି ଘୋଷଣା କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ୟୁକ୍ରେନ ଆଉ ରଷିଆ ଭିତରେ ଯୋଉ ଯୁଦ୍ଧ ବର୍ତ୍ତମାନ ଦ୍ୱାଦଶ ଦିନରେ ପହଞ୍ଚିଲାଣି, ଏଇ ଭିତରେ ପୁଟିନ ସେନା ଯୋଉଭଳି ଭାବରେ ତାର ଆକ୍ରମଣାତ୍ମକ ପନ୍ଥା ଗ୍ରହଣ କରିଛି ଏବଂ ୟୁକ୍ରେନର ଯୋଉ ଅବସ୍ଥା, ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ବର୍ତ୍ତମାନ ପୁଟିନ ନିନ୍ଦିତ ହେବା ଆରମ୍ଭ ହେଲେଣି। କାରଣ ଏଇ ଯୁଦ୍ଧଟା ଯେତେ ଦିନ ଚାଲିବ, ପୁଟିନଙ୍କ ଛବି ସେତିକି କଳଙ୍କିତ ହବ। ତେଣୁ ବିଶ୍ୱ ଦରବାରରେ ବର୍ତ୍ତମାନ ପୁଟିନକୁ ଗୋଟେ ଅମାନବୀୟ ବ୍ୟକ୍ତି ଭାବରେ ତାଙ୍କୁ ଚିତ୍ରିତ କରାଗଲାଣି। ତେଣୁ ଏଭଳି ପରିସ୍ଥିତିରେ ପୁଟିନ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଯୁଦ୍ଧ ବିରତିର ଗୋଟେ ସୂଚନା ଦଉଛନ୍ତି। କାରଣ ଏ ଭିତରେ ଦେଖନ୍ତୁ, ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା ସରିଛି, ଟର୍କିର ରାଷ୍ଟ୍ରପତିଙ୍କ ସହିତ ତାଙ୍କର ଆଲୋଚନା ସରିଛି। ତେଣୁ ଏଇ ଯୋଉ ରାଷ୍ଟ୍ର ମୁଖ୍ୟମାନେ ଆଲୋଚନା କରିଛନ୍ତି ପୁଟିନଙ୍କ ସହିତ, ସେମାନେ ବି ସୂଚନା ଦଉଥିଲେ। କାରଣ ଆମେ ବି ଆଶା କରୁଥିଲୁ, କାରଣ 2 ଦିନ ତଳେ ଆପଣ ଦେଖିବେ ମାରିଆପୋଲରେ ଆପଣଙ୍କର ଯୁଦ୍ଧ ବିରତି ଦେଇଥିଲେ 6 ଘଣ୍ଟା ପାଇଁ, କାଲି ବି ଦେଇଛନ୍ତି। ତେଣୁ ବର୍ତ୍ତମାନ ଖାର୍କିଭ ଆଉ କିଭ ଯୋଉଭଳି ଭାବରେ ଧ୍ୱଂସ ବିଧ୍ୱସ୍ତ ହେଇଗଲାଣି, ଆପଣଙ୍କର ସୁମି, ଏଇ ତିନୋଟି ସହର ଉପରେ ରଷିଆ ସେନାର ଯୋଉଭଳି ଆକ୍ରମଣ ଚାଲିଛି, ସେଥିପାଇଁ ବର୍ତ୍ତମାନ ସେଇଠି ଯୋଉ ନିରୀହ ଜନତା ଅଛନ୍ତି, ଯୋଉମାନେ ୟୁକ୍ରେନ ଛାଡି ଚାଲିଯିବା ପାଇଁ ଚାହୁଁଛନ୍ତି। ଏବଂ ଆପଣ ଦେଖିବେ, ସବୁଠୁ ବଡ କଥା ହେଲା, ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ଗୋଟେ ପ୍ରଚେଷ୍ଟା ଥିଲା, ସେ ଚାହୁଁଥିଲେ ସୁମିରେ ଯୋଉ ଭାରତୀୟମାନେ ଅଛନ୍ତି ସେମାନଙ୍କୁ ସେଥିରୁ ମୁକ୍ତି ଦେବା ପାଇଁ। ତେଣୁ ଭାରତର ବି ଏଟା ଗୋଟେ କୂଟନୈତିକ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସୁମିରେ ଯୋଉ ପିଲାମାନେ ରହିଛନ୍ତି, ଯୋଉ ମେଡିକାଲ ଛାତ୍ରମାନେ, ଏବେ ବି 700 800 ପିଲା ସେମାନେ ରହିଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଯୁଦ୍ଧବିରତି ଘୋଷଣା କରାଯାଇଛି ସୁମି, କିଭ, ଖାର୍କିଭ ଆଉ ମାରିଆପୋଲରେ ବି ଘୋଷଣା କରାଯାଇଛି। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା ଏଇ ଯୋଉ ଯୁଦ୍ଧର ପରିସ୍ଥିତିକୁ ପ୍ରଶମିତ କରିବା ପାଇଁ ଏଇ ଯୋଉ ଦିଆଯାଇଛି ଏବଂ ଆମେ ଆଗାମୀ ଦିନରେ ବି ଆଶା କରିବା ଯେ ପୁଟିନ ଏଭଳି ଭାବରେ ଯୁଦ୍ଧ ବିରତି ଦିଅନ୍ତୁ, ଯୋଉ ନିରୀହ ଜନତା, ଯୋଉମାନେ ଛୋଟ ଛୋଟ
ଯୋଉମାନେ ସେଠାରେ ଫସି ରହିଛନ୍ତି, ଅନ୍ତତଃ ସେମାନେ ସେଠାରୁ ଟିକେ ବାହାରି ପାରିବେ ବା ମୁକୁଳି ପାରିବେ। କିନ୍ତୁ ପ୍ରଫେସର ବିଷୋୟୀ, କେମିତି ଦେଖୁଛନ୍ତି ରୁଷର ଏଇ ଯୋଉ କଡ଼ା ଚେତାବନୀ? କାରଣ ଯୋଉମାନେ ବି ପଡ଼ୋଶୀ ରାଷ୍ଟ୍ର ୟୁକ୍ରେନକୁ ସାହାଯ୍ୟ କରିବେ, ସେମାନଙ୍କ ପାଇଁ ସ୍ଥିତି ସାଂଘାତିକ ହେବ, ଏଭଳି କିଛି ଚେତାବନୀ ମଧ୍ୟ ଦେଇଛି ରୁଷ। କାରଣ ଆମେ ବି ଦେଖୁଛେ କି ନାଟୋ ସଦସ୍ୟ ରାଷ୍ଟ୍ରମାନେ ମଧ୍ୟ ଏବେ ଟିକେ ପଛଘୁଞ୍ଚା ଦେଲେଣି ୟୁକ୍ରେନକୁ ସହାୟତା କରିବା ପାଇଁ। ଏଭଳି ସ୍ଥିତିରେ ଆଗକୁ କ'ଣ ଉପୁଜିପାରେ ପୁରା ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ସ୍ଥିତିକୁ ଯୁଦ୍ଧ ଗତି କଲାଣି, କାରଣ ଆମେ ଆଗରୁ ଆକଳନ କରୁଥିଲେ ଯେ ଏଇ ଯୁଦ୍ଧଟା ବେଶୀ ଦିନ ଧରି ଚାଲିବ ନାହିଁ, କିନ୍ତୁ ବେଶୀ ଦିନ ଧରି ଚାଲିବ ନାହିଁ। କିନ୍ତୁ ଏବେ ଯୋଉ ପରିସ୍ଥିତି ହେଲାଣି, ପୁଟିନଙ୍କ ଜିଦି ଏବଂ ଜେଲେନ୍ସ୍କିଙ୍କ ଜିଦି, କଣ ଦୁଇଟି ରାଷ୍ଟ୍ର ନାୟକ ଯୋଉ ନିଜ ନିଜ ଜିଦିରେ ଅଟଳ ଅଛନ୍ତି। ଜେଲେନ୍ସ୍କି ଚାହୁଁଛନ୍ତି ନାଟୋରେ ଯୋଗ ଦେବେ, ପୁଟିନ ଚାହୁଁଛନ୍ତି ୟୁକ୍ରେନ ନାଟୋରେ ଯୋଗ ନ ଦଉ। ତେଣୁ ଏଭଳି ଭାବରେ ଉଭୟ ରାଷ୍ଟ୍ରଙ୍କର ଯୋଉ ଜିଦ୍ ରହିଛି, ଆଉ ବର୍ତ୍ତମାନ ଦେଖନ୍ତୁ ଗୋଟେ ନୋ ଏଣ୍ଡିଂ ପଏଣ୍ଟକୁ ପଳେଇଲେଣି। ଆମର ଆନ୍ତର୍ଜାତୀୟ ରାଜନୀତିର ପରିଭାଷାରେ ଆମେ ସବୁବେଳେ କହୁଟେ ନୋ ରିଟର୍ଣ୍ଣିଂ ପଏଣ୍ଟ। ଯେତେବେଳେ ଗୋଟେ ଯୁଦ୍ଧ ଚାଲେ, ସେତେବେଳେ ଯୋଉଟାକୁ ଆମେ କହୁ ଜିରୋ ସମ୍ ଗେମ୍ ଥିଓରି। ତାମାନେ ଏଟା ଗୋଟେ ନିର୍ଣ୍ଣାୟକ ପରିସ୍ଥିତିକୁ ବର୍ତ୍ତମାନ ଯୁଦ୍ଧ ଯିବା ପାଇଁ ଚାହୁଁଛି। ନିର୍ଣ୍ଣାୟକ ପରିସ୍ଥିତିକୁ ଯଦି ଯିବ, ଗୋଟିଏ ବିକଳ୍ପ ଆମ ପାଖରେ ଅଛି ଯେ ପୁଟିନ ସେନା ୟୁକ୍ରେନକୁ ଅଧିଗ୍ରହଣ କରିବେ। କିନ୍ତୁ ମୁଁ ଆଗରୁ ବି କହି ରଖିଛି ଯେ ବର୍ତ୍ତମାନ ଯୋଉଭଳି ଚାଲିଛି, ମୁଁ ଆଶା କରୁଛି ଯେ ବା ଏହା ବି ହେଇପାରେ, ଆପଣଙ୍କର ଯୋଉଟା ମୋର ଆକଳନ, ୟୁକ୍ରେନକୁ ଦି ଭାଗ କରିଦିଆଯିବ। ବର୍ତ୍ତମାନ ଯାହା ଚାଲିଛି ତାଙ୍କର ପରିସ୍ଥିତି, ମୁଁ ଭାବୁଛି ୟୁକ୍ରେନ ଯେମିତି ଜର୍ମାନୀକୁ ଦି ଭାଗ କରାଯାଇଥିଲା ଆପଣଙ୍କ ଶୀତଳ ଯୁଦ୍ଧ ସମୟରେ।
ସେମିତି ବର୍ତ୍ତମାନ ବି ପରିସ୍ଥିତି ଉପୁଜିଛି, ୟୁକ୍ରେନକୁ ଦି ଭାଗ କରିଦିଆଯିବ। ପଶ୍ଚିମ ୟୁକ୍ରେନକୁ ଆପଣଙ୍କର ଜେଲେନ୍ସ୍କି ସେଇଠି ଯିବେ, ପଶ୍ଚିମ ୟୁରୋପ ୟୁକ୍ରେନ ଆପଣଙ୍କର ନାଟୋ ସହିତ ସହବନ୍ଧିତା ରହି ସେ ରହିବ ଏବଂ ପୂର୍ବ ୟୁକ୍ରେନ ଯୋଉଠି ଆପଣଙ୍କର ରୁଷ ଭାଷାଭାଷୀ ଲୋକମାନେ ଅଛନ୍ତି,
ନିହାତି ଯାହା ଆଶା କରାଯାଉଥିଲା ଶେଷରେ କିନ୍ତୁ ସେୟା ହେଉନାହିଁ। ଯୁଦ୍ଧ ଆହୁରି ଜାରି ରହିଛି, କିନ୍ତୁ ବର୍ତ୍ତମାନ ସମୟରେ କିଛି ସମୟ ପାଇଁ ଅସ୍ତ୍ର ବିରତି ଘୋଷଣା କରିଛି ରୁଷ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବିଷୋୟୀ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।